ବଢ଼ି ଚାଲିଛି କଂକ୍ରିଟ ଜଙ୍ଗଲ। ଏଥିପାଇଁ ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲେଣି ଘରଚଟିଆ। ବିଲୁପ୍ତ ଘରଚଟିଆଙ୍କ ବଂଶବୃଦ୍ଧି ପାଇଁ ରାଜନଗର ବନ ବିଭାଗ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଏଥିରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସଚେତନତା କରାଯିବା ସହ ଭିତରକନିକା ସଂଲଗ୍ନ ଗାଁଗୁଡ଼ିକରେ କୃତ୍ରିମ ବସା ବଣ୍ଟାଯିବା ନେଇ ବନ ବିଭାଗ ନିଷ୍ପତ୍ତି ନେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ରେଞ୍ଜ କାର୍ଯ୍ୟାଳୟରେ ବିଶ୍ୱ ଘରଚଟିଆ ଦିବସ ପାଳିତ ହୋଇଯାଇଛି। ମଣିଷର ଭୁଲ ପାଇଁ ଅନେକ ଜୀବ ପୃଥିବୀ ପୃଷ୍ଠରୁ ଲୋପ ପାଇଗଲେଣି। ଘରଚଟିଆ ଏକ ଛୋଟିଆ ପକ୍ଷୀ ହେଲେ ମଧ୍ୟ ମଣିଷର ବହୁ ଉପକାର କରିଥାଏ। କିନ୍ତୁ ଏବେ ସେହି ଛୋଟିଆ ପକ୍ଷୀଟି ପୃଥିବୀ ପୃଷ୍ଠରେ ବଞ୍ଚି ରହିବା ପାଇଁ ସଂଘର୍ଷ କରୁଛି। ଦିନକୁ ଦିନ ଗାଁମାନଙ୍କରେ ଦ୍ରୁତଗତିରେ ନିର୍ମାଣ ହେଉଥିବା କୋଠାଘର, ମୋବାଇଲ ଟାୱାର ଓ ଚାଷ ଜମିରେ ବ୍ୟବହାର କୀଟନାଶକ ଏହାର ପ୍ରମୁଖ କାରଣ ବୋଲି ପ୍ରାଣୀବିଜ୍ଞାନୀ ମତ ପ୍ରକାଶ କରିଛନ୍ତି। ତେବେ ବିଶିଷ୍ଟ ପ୍ରାଣୀବିଜ୍ଞାନୀ ଶିବପ୍ରସାଦ ପରିଡ଼ା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସହ ଘରଚଟିଆ ସୁରକ୍ଷା ଏବଂ ବଂଶବୃଦ୍ଧି ଉପରେ ଆଲୋଚନା କରିଥିଲେ।
ଦେଖନ୍ତୁ, ଘରଚଟିଆଟି ଏବେ ତାର ସତ୍ତା ହରାଇ ବସିଲାଣି ଏବଂ ଏହାର ସୁରକ୍ଷା ସଂରକ୍ଷଣ ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ ଯେ ଆଗାମୀ ଦିନରେ ଏହାର କେମିତି ସୁରକ୍ଷା ହେଇପାରିବ। ଆମ ଅଞ୍ଚଳରେ ଥିବା ବିଭିନ୍ନ ଜାଗା, ଯେଉଁ ଜାଗାରେ ସ୍ପାରୋ ଦେଖାଯାଉଛନ୍ତି ବା ଘରଚଟିଆ ଦେଖାଯାଉଛନ୍ତି, ସେଇ ଜାଗା ଗୁଡ଼ିକରେ ଆମେ ସଚେତନତା କାର୍ଯ୍ୟକ୍ରମ କରିବୁ, ଯେମିତି ତାର ପ୍ରସାର ଘଟିବ।
ଆଗରୁ ଆମର ଚାଳ ଘର ଥିଲା, ଏବେ କୋଠା ଘର ହେଉଥିବା ଯୋଗୁଁ ସେଥିପାଇଁ ଆମର ଘରଚଟିଆ ମାନେ ଲୁପ୍ତ ହୋଇଯାଉଛନ୍ତି ଓ ଟାୱାର ହୋଇଥିବା ଯୋଗୁଁ ଏବେ ବହୁତ ପ୍ରଭାବ ପଡ଼ୁଛି ଘରଚଟିଆ ଉପରେ। ସେଥିପାଇଁ ସେମାନେ ବହୁତ ବହୁତ ସଂଖ୍ୟାରେ ଲୁପ୍ତ ହୋଇଯାଉଛନ୍ତି।
ଏନେଇ ଆଗାମୀ ଦିନରେ ଘରଚଟିଆଙ୍କ ବଂଶବୃଦ୍ଧି ପାଇଁ ରାଜନଗର ବନ ବିଭାଗର ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଏଥିପାଇଁ ଭିତରକନିକା ସଂଲଗ୍ନ ଗାଁଗୁଡ଼ିକରେ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇ ସଚେତନ କରାଯିବା ସହ କୃତ୍ରିମ ବସା ବଣ୍ଟନ କରିବା ପାଇଁ ନିଷ୍ପତ୍ତି ହୋଇଛି। ବନ ବିଭାଗର ଏହି ପ୍ରୟାସକୁ ପରିବେଶବିତ୍ ସ୍ୱାଗତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଏସିଏଫ୍ ପ୍ରଦୋଷ ପଟ୍ଟନାୟକ, ହରେକୃଷ୍ଣ ମଲ୍ଲିକ, ଅରବିନ୍ଦ ମିଶ୍ର ଏବଂ ଅମରେଶ ନାଥ ପ୍ରଧାନଙ୍କ ସହ ସମସ୍ତ ବନ କର୍ମଚାରୀ ଯୋଗ ଦେଇଥିଲେ।
ତାଙ୍କ ପାଇଁ ସୁସ୍ଥ ପରିବେଶ ଦରକାର। ଆମେ ଯେଉଁ ପେଷ୍ଟିସାଇଡ୍ ବ୍ୟବହାର କରୁଛନ୍ତି, ତା ଦ୍ୱାରା ଖାଇକିରି ତାଙ୍କ ପୋକ ଉପରେ ପଡ଼ିଲା, ତାକୁ ଖାଇକିରି ସେମିତି ବି ମରିଯାଉଛନ୍ତି। ଆଉ ଏ ଯେଉଁ ଟାୱାର ହେଇଛି, ଏ ଯେଉଁ ଟେଲିଫୋନ୍ ଟାୱାର ସବୁ ହେଇଛି, ଏହା ମଧ୍ୟ ତା ପାଇଁ କ୍ଷତିକାରକ ହେଉଛି। ଏବଂ ଆଉ ଗୋଟେ ହେଉଛି, ଆପଣ ଯେଉଁ ଗାଡ଼ି ଚଲାଉଛନ୍ତି, ତେଲ ଅଛି, ତେଲରେ ସୀସା ଅଛି, ତେଣୁ ଲିଡ୍ ଅଛି, ସେଗୁଡ଼ାକ ପ୍ରଦୂଷିତ ହେଇକି ତାଙ୍କ ମଧ୍ୟ ତାଙ୍କର ଜନ୍ମହାର ଶକ୍ତି ତା ଲୋପ ପାଉଛି।
ସେମାନଙ୍କର ବଂଶ ବିସ୍ତାର ଯେଉଁ ଆମେ ଆର୍ଟିଫିସିଆଲ ନେଷ୍ଟ ଦେଲୁ, ସେମାନେ ତାଙ୍କର ବସା କରିବେ, ଅଣ୍ଡା ଦେବେ। 14 ଦିନ ଅଣ୍ଡା ପରେ ଛୁଆ ଫୁଟିବେ। ଛୁଆ ଫୁଟିଲେ ସେମାନଙ୍କ ପାଣି ଆଉ ଖାଦ୍ୟ ଯୋଗାଣ କରିବା ପାଇଁ ତାଙ୍କୁ ସବୁ ସ୍କୁଲ ପିଲା, ଇକୋ କ୍ଲବ୍ ମାନଙ୍କୁ ଦିଆଯାଇଛି। ସେମାନେ ତାଙ୍କୁ କଲା ପରେ ତାର ନିଶ୍ଚିତ ଭାବରେ ବଂଶ ବୃଦ୍ଧି ହେବାର।
ବନ ବିଭାଗର ଏହି ପ୍ରୟାସ ଘରଚଟିଆ ବଂଶବୃଦ୍ଧିରେ କେତେ ସହାୟକ ହେଉଛି ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ କୃତିବାସ ପ୍ରଧାନ, MBC news.